ଭାରତୀୟ ବଜାରରେ ମହିନ୍ଦ୍ରାର ଏସ୍ୟୁଭି ଖୁବ୍ ଲୋକପ୍ରିୟ। ମାରୁତି ସୁଜୁକି ପରେ ମହିନ୍ଦ୍ରା ଏକମାତ୍ର କମ୍ପାନୀ ଯିଏ ସର୍ବାଧିକ ସଂଖ୍ୟକ ଏସ୍ୟୁଭି ସେଲ୍ କରେ। ଏହି ସଫଳତାକୁ ଆହୁରି ବୃଦ୍ଧି କରିବା ପାଇଁ ମହିନ୍ଦ୍ରା ଏବେ ନିଜ ଲୋକପ୍ରିୟ ମଡେଲକୁ ଏକ ନୂଆ ଲୁକ୍ ଏବଂ ପ୍ରିମିୟମ୍ ଫିଚର ସହ ଲଞ୍ଚ କରିବାକୁ ଯାଉଛି, ସେ ବି ମାତ୍ର 10ରୁ 14 ଲକ୍ଷ ଟଙ୍କା ରେଞ୍ଜ ମଧ୍ୟରେ। ମହିନ୍ଦ୍ରା ବୋଲେରୋକୁ ଦୀର୍ଘ ସମୟ ଧରି ଭାରତର ସବୁଠାରୁ ଭରସାଯୋଗ୍ୟ ଏବଂ ପାୱାରଫୁଲ୍ ଏସ୍ୟୁଭି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇ ଆସୁଛି। କିନ୍ତୁ ବର୍ତ୍ତମାନ ବୋଲେରୋର ଲୁକ୍ ଚେଞ୍ଜ ହେବାକୁ ଯାଉଛି, ଯାହାକୁ ନେଇ କାର୍ ଲଭର୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ମହିନ୍ଦ୍ରାର ଏହି ନ୍ୟୁ ଜେନେରେସନ୍ ମହିନ୍ଦ୍ରା ବୋଲେରୋ 2025 ଅଗଷ୍ଟ 15ରେ ଲଞ୍ଚ ହେବ। ତେବେ ଆସନ୍ତୁ ଏହାର ଫିଚର୍ସ ଏବଂ ବିଶେଷତା ବିଷୟରେ ବିସ୍ତୃତ ଭାବରେ ଜାଣିବା। ମହିନ୍ଦ୍ରା ବୋଲେରୋର ଡିଜାଇନ୍ ମଡର୍ଣ୍ଣ ଏବଂ ଦମଦାର ଉଭୟର ଏକ ଭଲ ମିଶ୍ରଣ ହେବ। ନୂଆ ବୋଲେରୋର ଏକ୍ସଟେରିୟର ଏଥର ସମ୍ପୂର୍ଣ୍ଣ ନୂଆ ହେବ ଏବଂ ଏହା କେବଳ ବୋଲେରୋ ନିଓ କିମ୍ବା ଟିୟୁଭି 300ର ଏକ ରୂପ ହେବ ନାହିଁ, ବରଂ ଏକ ସମ୍ପୂର୍ଣ୍ଣ ନୂଆ ଏସ୍ୟୁଭି ଭାବରେ ଏହାକୁ ଲଞ୍ଚ କରାଯିବ। ଏଥିରେ ଗୋଲ୍ଡ ରକ୍ସ ପରି ଏଲ୍ଇଡି ହେଡ୍ଲ୍ୟାମ୍ପ ରହିବ, ଯାହା ଏହାକୁ ଏକ ସଲିଡ୍ ଅଫ୍ ରୋଡର ଲୁକ୍ ଦେବ। ଏହା ସହିତ ଏଥିରେ ଏକ ନୂଆ ଏବଂ ବଡ଼ ମହିନ୍ଦ୍ରାର ଲୋଗୋ ରହିବ, ଯାହା ଏହାକୁ ସ୍କର୍ପିଓ ଏବଂ ଥାର୍ ଠାରୁ ଏକ ଭିନ୍ନ ପରିଚୟ ମଧ୍ୟ ଦେବ। ଇଣ୍ଟେରିୟର ବିଷୟରେ କହିବାକୁ ଗଲେ, ବୋଲେରୋର କ୍ୟାବିନ୍ ଏବେ ଅଧିକ ପ୍ରିମିୟମ୍ ଏବଂ ହାଇଟେକ୍ ହେବ। ପୂର୍ବରୁ ବୋଲେରୋକୁ ଏକ ବେସିକ୍ କିନ୍ତୁ ଭରସାଯୋଗ୍ୟ ଏସ୍ୟୁଭି ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଏବେ ଏହାକୁ ସ୍କର୍ପିଓ ଏନ୍ ପରି ଏକ ସୁନ୍ଦର ଟଚ୍ ସହିତ ଅପଗ୍ରେଡ୍ କରାଯିବ। ଏହାର ଡ୍ୟାସବୋର୍ଡରେ ସ୍କର୍ପିଓ ଏନ୍ ଭଳି ଇନଷ୍ଟ୍ରୁମେଣ୍ଟ ଡାଏଲ୍ ଏବଂ ଏକ ନୂଆ ଫ୍ଲାଟ୍ ବଟମ୍ ଷ୍ଟିୟରିଂ ହ୍ୱିଲ୍ ରହିବ। ଏହା ସହିତ ଏଥିରେ ଏକ ବଡ଼ high resolution touch screen infotainment unit ଦେଖିବାକୁ ମିଳିବ, ଯାହାର ଆକାର 10 ଇଞ୍ଚ ପର୍ଯ୍ୟନ୍ତ ହୋଇପାରେ। ଉନ୍ନତ ମ୍ୟାଟେରିଆଲ କ୍ୱାଲିଟି ଏବଂ ସଫ୍ଟ ଟୁ ଇନସର୍ଟ ବୋଲେରୋର ଇଣ୍ଟେରିୟରକୁ ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ କରିବ। ସେହିଭଳି ଏହାର ଫିଚର୍ସ ବିଷୟରେ କହିବାକୁ ଗଲେ, ନୂଆ ବୋଲେରୋରେ ସନରୁଫ୍, ADAS, 360 degree camera, wireless Apple CarPlay, Android Auto ଏବଂ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଭଳି ଅନେକ ଆଡଭାନ୍ସ ଫିଚର୍ସ ରହିବାର ମଧ୍ୟ ସମ୍ଭାବନା ଅଛି। ଏଥର ଇଞ୍ଜିନ୍ ଏବଂ ଡ୍ରାଇଭ୍ ଟ୍ରେନ୍କୁ ମଧ୍ୟ ଏକ ବଡ଼ ଅପଡେଟ୍ ଦିଆଯିବ। ନୂଆ ବୋଲେରୋରେ MHAWK series diesel engine ମିଳିପାରିବ, ଯାହା 6 ସ୍ପିଡ୍ ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ଅପସନ୍ ସହିତ ଆସିବ। ସବୁଠାରୁ ବିଶେଷ କଥା ହେଉଛି ଯେ ପ୍ରଥମ ଥର ପାଇଁ ବୋଲେରୋକୁ ଏକ ଫୁଲ୍ 4WD drive train ଦିଆଯାଇପାରିବ। ଏହା ଏହି ଏସ୍ୟୁଭିକୁ ଥାର୍ ଏବଂ ସ୍କର୍ପିଓ ଅପେକ୍ଷା ଅଧିକ ସୁଲଭ ଅପସନ୍ କରିବ। ସେହିଭଳି ଗାଡ଼ିର ଦାମ ଏବଂ ପୋଜିସନିଂ ବିଷୟରେ ଆଲୋଚନା କଲେ, ନୂଆ ବୋଲେରୋ ଏବେ ଏକ ସୁଲଭ 4WD SUV ଭାବରେ ଲଞ୍ଚ ହୋଇପାରେ। ଏହାର ସମ୍ଭାବ୍ୟ ଏକ୍ସ ସୋରୁମ୍ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହି ଏସ୍ୟୁଭି ଟାଟା ପଞ୍ଚ ଇଭି, ମାରୁତି ସୁଜୁକି ଫ୍ରଙ୍କ୍ସ ଏବଂ ରେନଲ୍ଟ କାଇଗର ଭଳି କମ୍ପାନୀ ଏସ୍ୟୁଭି ସହିତ ସିଧାସଳଖ ପ୍ରତିଯୋଗିତା କରିବ। ଲଞ୍ଚ ଟାଇମଲାଇନ୍ ବିଷୟରେ ଆଶା କରାଯାଉଛି ଯେ ଏହି ନୂଆ ବୋଲେରୋ 15 ଅଗଷ୍ଟ 2025ରେ ଲଞ୍ଚ ହୋଇପାରେ। ଏହି ଏସ୍ୟୁଭି ମାଧ୍ୟମରେ ମହିନ୍ଦ୍ରାର ଲକ୍ଷ୍ୟ ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳ ଗ୍ରାହକଙ୍କୁ ଟାର୍ଗେଟ କରିବା ଉପରେ ରହିବ, ଯେଉଁମାନେ ପାୱାର, ଷ୍ଟାଇଲ୍, ଫିଚର୍ସ ଏବଂ ଅଫରୋଡିଂ କ୍ଷମତା ସହିତ ଏକ ଭରସାଯୋଗ୍ୟ ଏସ୍ୟୁଭି ଖୋଜୁଛନ୍ତି। ତାଙ୍କ ପାଇଁ ମହିନ୍ଦ୍ରାର ଏହି ନୂଆ ବୋଲେରୋ ଏକ ବେଷ୍ଟ ଅପସନ୍ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ମହିନ୍ଦ୍ରାର ଏହି ନ୍ୟୁ ଜେନେରେସନ୍ ବୋଲେରୋ ଗ୍ରାହକଙ୍କୁ କେତେ ପସନ୍ଦ ଆସୁଛି। Bureau report, K news Odisha.